ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ବନ୍ଧୁ ପତ୍ନୀ ପ୍ରୀତି। ସାଙ୍ଗମାନେ, କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ସୁଧାଂଶୁ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ଖୁବ୍ ଜୋର ବର୍ଷା ହେଉଥାଏ। ଦିଲ୍ଲୀରେ ଡିସେମ୍ବର ଜାନୁଆରୀ ବେଳକୁ ଗୋଟେ ବର୍ଷା ହୁଏ, ପ୍ରବଳ ଶୀତ ସହିତ ବର୍ଷା। ଜ୍ୟାକେଟ୍ ପିନ୍ଧିବ ନା ରେନକୋଟ୍ ଜାଣି ହୁଏନା। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଲା, ଜିତେନ୍ଦ୍ର ଘରେ ନଥିଲା ବେଳକୁ କେମିତି ଯାଇ ସେ ତା ଘରେ ରହିବ? କିଛି ବର୍ଷ ହେଲା ବାହା ହେଇଥିଲା ଜିତେନ୍ଦ୍ର। ସୁଧାଂଶୁର କିଛି କାମ ଥିବାରୁ ସେ ଯାଇପାରି ନଥିଲା। ଶୁଣିଥିଲା ଖୁବ୍ ଜାକଜମକରେ ହୋଇଥିଲା ବାହାଘର। ନିଜ କ୍ୟାରିୟର ପାଇଁ ସଂଘର୍ଷ କରୁଥିବା ସୁଧାଂଶୁ ଏମିତି ଅନେକ ବାହାଘରକୁ ଯାଇପାରେନି। ଏବେ କାମ ପଡ଼ିବାରୁ ସେ ଆସିଛି ଦିଲ୍ଲୀ। ଜିତେନ୍ଦ୍ର ଓରଫ ଜିତୁ ହଠାତ୍ ଗୋଟେ କାମରେ ଜୟପୁର ଯାଇଥାଏ। ସୁଧାଂଶୁ ସକାଳୁ ପହଞ୍ଚି ଯାଇଥାଏ ଦିଲ୍ଲୀରେ। ଦିନଟା ବିତେଇ ସନ୍ଧ୍ୟାରେ ତାର ମିଟିଂ ଥିଲା ଜଣେ ସୁପ୍ରିମକୋର୍ଟ ଓକିଲଙ୍କ ଚାମ୍ବରରେ। ସେ ଫେରିଲା ବେଳକୁ ଜିତେନ୍ଦ୍ର ବି ଫେରିଆସିଥିବ। କେବେ ବି ମିଶି ନଥିବା ବନ୍ଧୁ ପତ୍ନୀଙ୍କ ସହ ସେ କେମିତି ବ୍ୟବହାର କରିବ, ସେ ନେଇ ଟିକେ କୁଣ୍ଠାବୋଧ କରୁଥାଏ ସୁଧାଂଶୁ। ଯଦି ସେ ଜିତେନ୍ଦ୍ରର ପୂର୍ବତନ ପ୍ରେମିକାମାନଙ୍କ ବିଷୟରେ ପଚାରିବେ, ସେ କ'ଣ କହିବ? କେମିତି ଚୁପ୍ ରହିବ? ସେ ନେଇ ଟିକେ ଚିନ୍ତିତ ସୁଧାଂଶୁ। ଦିଲ୍ଲୀରେ ପଢ଼ୁଥିବା ସମୟରେ ସୁଧାଂଶୁର ଦେଖା ହୋଇଥିଲା ଜିତେନ୍ଦ୍ର ସହ। ଉଭୟ ଥିଲେ ଜେଏନ୍ୟୁର ଛାତ୍ର। ପଢ଼ା ସରିବା ପରେ ଜିତେନ୍ଦ୍ର ଦିଲ୍ଲୀରେ ହିଁ ଚାକିରି କରି ରହିଗଲା। ସୁଧାଂଶୁ କଟକ ଫେରି ଏଲ୍ଏଲ୍ବି କରି ଏବେ ହାଇକୋର୍ଟରେ ଓକିଲାତି କରୁଛି। ପ୍ରଥମ ପିଢ଼ି ଆଡ଼ଭୋକେଟ୍ ହୋଇଥିବାରୁ ସଂଘର୍ଷପୂର୍ଣ୍ଣ ଥିଲା ଆରମ୍ଭ। ଯଦିଓ ଏବେ ସୁଧାଂଶୁର ଅବସ୍ଥା ସ୍ୱଚ୍ଛଳ ହୋଇ ସାରିଥାଏ, କିନ୍ତୁ ବିତି ଯାଇଥିଲା ସମୟ, ଗଢ଼ି ଯାଇଥିଲା ପ୍ରେମ। ଗ୍ରୀନ୍ ପାର୍କର ସମ୍ଭ୍ରାନ୍ତ ସୋସାଇଟି। ଘର ଖୋଜିବାରେ ଅସୁବିଧା ହେଇନଥିଲା। କଲିଂ ବେଲ୍ ମାରି ଅପେକ୍ଷା କଲା ସୁଧାଂଶୁ। ଭିତରୁ କିଛି ସୋର ଶବ୍ଦ ଆସୁନଥାଏ। ମନେ ମନେ ଭାବୁଥାଏ, ଆଉ କାହା ଘରେ ବେଲ୍ ମାରୁନି ତ? ପୁରୁଣା କାଳିଆ ଆପାର୍ଟମେଣ୍ଟ। ଆଉ ଥରେ ବେଲ୍ ମାରିଲା ସୁଧାଂଶୁ। ସେଇ ନୀରବତା। ଆଉ ବେଲ୍ ମାରିବାକୁ ସଙ୍କୋଚ କରୁଥାଏ ସେ। ବର୍ଷାରେ ଓଦା ହୋଇଯାଇଥିବାରୁ ଟିକେ ଅବାଗିଆ ବି ଲାଗୁଥାଏ ତାକୁ। ବାଧ୍ୟ ହୋଇ ପୁଣି ଥରେ ବେଲ୍ ମାରିଲା ବେଳକୁ କବାଟ ପଛରୁ କିଛି ଶବ୍ଦ ହେଲା। ଖୋଲିଗଲା କବାଟ। ସାମ୍ନାରେ ଠିଆ ହେଇଥିଲେ ଜଣେ ସୁନ୍ଦରୀ ତରୁଣୀ। ସେ ପିନ୍ଧିଥିଲେ ଗୋଟେ ଟି-ସାର୍ଟ ଆଉ ଘରପିନ୍ଧା ଟ୍ରାଉଜର। ହାତରେ ଦିପଟ ଶଙ୍ଖା, କିନ୍ତୁ ମୁଣ୍ଡରେ ନଥିଲା ସିନ୍ଦୁର। ଖୋଲା କେଶ ଲମ୍ବିଥିଲା କାନ୍ଧରୁ ତଳକୁ। ଆଖି ଚାରିପଟେ ଥିବା କଳା ଦାଗ ଗୁଡ଼ିକ କିଞ୍ଚିତ ଲୁଚି ଯାଇଥିଲା ସେ ପିନ୍ଧିଥିବା ଚଷମାରେ। ଆପଣ ନିଶ୍ଚୟ ସୁଧାଂଶୁ? ଆସନ୍ତୁ ଭିତରକୁ। ଆପଣ ତ ସମ୍ପୂର୍ଣ୍ଣ ଓଦା, କହି ପାଛୋଟି ଆଣିଲା ପ୍ରୀତି। ଆପଣ ମୋତେ ଚିହ୍ନି ପାରିଲେ ସେଇଟା ବଡ଼ କଥା, କହିଲା ସୁଧାଂଶୁ। ଜିତୁ ଆପଣଙ୍କ ବିଷୟରେ ବହୁତ କଥା କହିଛନ୍ତି। ଫଟୋ ବି ଦେଖେଇଛନ୍ତି। ଚିହ୍ନିବାରେ ଅସୁବିଧା ହେବ କାହିଁକି? କହି ପାଣି ଗ୍ଲାସଟେ ବଢ଼େଇ ଦେଲା ପ୍ରୀତି। ଘର ଭିତରେ ବଡ଼ ହଲ୍ଟିଏ। ସେଇଠି ଗୋଟେ ପଟେ ସୋଫା ପଡ଼ିଥାଏ। ମଝିରେ ଡାଇନିଂ ଟେବୁଲ ଏବଂ ଅନ୍ୟପଟେ ଖୋଲାମେଲା ରୋଷେଇ ଘର। ସେଇ ହଲ୍କୁ ଲାଗିକରି ଦୁଇଟା ବଖରା। ଥକି ଯାଇଥିବାରୁ ଶୋଇପଡ଼ିଲା ଟିକେ ସୁଧାଂଶୁ। ସନ୍ଧ୍ୟାରେ ମିଟିଂ ଅଛି ତାର। ନିଦ ଭାଙ୍ଗିଲା ବେଳକୁ ଦିନ 11ଟା। ଗାଧୁଆ ପାଧୁଆ ସାରି ନିଜ ବଖରାରୁ ବାହାରିଲା ସୁଧାଂଶୁ। ଘରେ କେହି ନଥିଲେ। ବାଲକୋନିକୁ ଯାଇ ଦେଖିଲା ଝିପଝିପ୍ ବର୍ଷା ହେଉଥାଏ। ସାମାନ୍ୟ ଭୋକ ବି ଲାଗିଲାଣି ତାକୁ। ସେତିକି ବେଳକୁ ଘରର ମୁଖ୍ୟ ଦରଜା ଖୋଲିବାର ଶବ୍ଦ ହେଲା। ସୁଧାଂଶୁ ବାଲକୋନି କବାଟ ବନ୍ଦ କରି ଭିତରକୁ ଆସିଗଲା। ତମେ ଉଠିଗଲଣି? ମୁଁ ମଟନ୍ ଟିକେ ଆଣିବାକୁ ଯାଇଥିଲି। ଜିତୁ କହିଥିଲେ ଆପଣଙ୍କ ବହୁତ ପସନ୍ଦ ବୋଲି। ପ୍ଲିଜ୍ ଆପଣ ବୋଲି କୁହନ୍ତୁନି। ତମେ କହିଲେ ଚଳିବ। ଆଉ ମୋ ପାଇଁ ଏତେ କଷ୍ଟ କରିବାର ଆବଶ୍ୟକତା ନାହିଁ ଭାଉଜ। ଠିକ୍ ଅଛି, ମୁଁ ଆପଣ କହିବିନି। ଆଉ ତମେ ବି ମୋତେ ନାଁ ଧରି ଡାକିବ। ଜିତୁ ଠିକ୍ କହିଥିଲେ ତମ ବିଷୟରେ। କ'ଣ କହିଥିଲା ଜିତୁ? ସେ କ'ଣ ସବୁ କହିଛି ମୋ ବିଷୟରେ ଶୁଣେ? ଜିତୁ ଆଉ ମୋ ଭିତରେ କିଛି କଥା ଅଛପା ନାହିଁ। କିନ୍ତୁ ମୁଁ ଆଗ ମଟନ୍ଟା ବସେଇ ଦେଇ ଆସେ, ତାପରେ କହିବି। ତମକୁ ଭୋକ ଲାଗିବଣି। ଫ୍ରିଜରେ କେକ୍ ଅଛି, ଦଉଛି, କହି ଉଠିଲା ପ୍ରୀତି। ଆଉ ପିଲାମାନେ ସ୍କୁଲ ଯାଇଛନ୍ତି ବୋଧହୁଏ? ପଚାରିଲା ସୁଧାଂଶୁ। ନାହିଁ, ମାନେ ପିଲାମାନେ ବୋର୍ଡ଼ିଂ ସ୍କୁଲରେ ପଢ଼ୁଛନ୍ତି। ସେମିତି କାମ କରୁ କରୁ କହିଲା ପ୍ରୀତି। କଫି ଆଉ ଖଣ୍ଡେ କେକ୍ ପିସ୍ ଧରି ବାଲକୋନିକୁ ଚାଲିଗଲା ସୁଧାଂଶୁ। ସେ ଭାବୁଥାଏ, ଜିତୁ କ'ଣ ସବୁ କଥା କହିଛି ପ୍ରୀତିକୁ? ପ୍ରୀତିର ଚେହେରାଟା ଚିହ୍ନା ଚିହ୍ନା ଲାଗୁଥିଲା ସୁଧାଂଶୁକୁ। ଭାବିଥିଲା ଘର ବା କଲେଜ କଥା ପଚାରିବ, କିନ୍ତୁ ନିଜ କାମର ବ୍ୟସ୍ତତା ଭିତରେ ସେସବୁ ରହିଗଲା। ନିଜ କେସ୍ ଫାଇଲ୍ ଧରି ସେ ସନ୍ଧ୍ୟାବେଳର ମିଟିଂ ପାଇଁ ପ୍ରସ୍ତୁତି କରିବାରେ ଲାଗିଗଲା ସୁଧାଂଶୁ। ସୁଧାଂଶୁ ନିଜ କେସ୍ ଫାଇଲ୍ ପ୍ରସ୍ତୁତ କରି ଦେଇଥାଏ। ସୁପ୍ରିମକୋର୍ଟର ଜଣେ ବଡ଼ ଓକିଲଙ୍କ ସହ ଦେଖା କରିବ। ଫାଇଲ୍ ପତ୍ର ବନ୍ଦ କରି ସେ ବସିଥାଏ, ଦେଖୁଥାଏ ମ୍ୟୁଟ୍ରେ ଚାଲିଥିବା ଟିଭି ଆଡ଼େ। ଏଇ କେସ୍ ଜିତିବା ତା ପାଇଁ ନିହାତି ଦରକାର। 2 ମାସ ପରେ ତା ସାନ ଭଉଣୀ ମିଲିର ବାହାଘର। ତା ସହିତ ବୋଉର ମେଡ଼ିକାଲ ଖର୍ଚ୍ଚ ଆଉ ତୀବ୍ର ଗତିରେ ବଢ଼ୁଥିବା ଦରଦାମ। କେସ୍ଟା ଯଦିଓ ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସୁଧାଂଶୁ ଚାହେଁ ଯେମିତି ତା ମହକିଲକୁ ସର୍ବାଧିକ ଅନୁକମ୍ପା ରାଶି ମିଳୁ। ତାର କମିଶନ ବି ସେହି ହିସାବରେ ବଢ଼ିଯିବ। ଆଉ କେତେ ସେ ସମାଜସେବା କରିବ? ଏବେ ତାକୁ ବି ସ୍ୱାର୍ଥପର ଟିକେ ହେବାକୁ ପଡ଼ିବ। ଖଟ୍ ଖଟ୍ ଶବ୍ଦ କରି ଆଉଜା ହୋଇଥିବା କବାଟକୁ ସାମାନ୍ୟ ଖୋଲି ପଚାରିଲେ ପ୍ରୀତି, 2ଟା ବାଜିଲାଣି ଯେ, ଆସ ଲଞ୍ଚ କରିଦେବ। ହଁ, ମୋତେ ବି 3ଟାରେ ବାହାରିବାକୁ ପଡ଼ିବ, ନିଜ କଳ୍ପନାରୁ ଅବ୍ୟାହତି ନେଇ କହିଲା ସୁଧାଂଶୁ। ସୁଧାଂଶୁକୁ ବାଢ଼ି ଦେଇ ବସିପଡ଼ିଲା ପ୍ରୀତି। ତମେ ଖାଇବନି କି? କେବଳ ନିଜ ଥାଳି ଦେଖି କହିଲା ସୁଧାଂଶୁ। ମୁଁ ଆଜି ଆମିଷ ଖାଏନି, ମାନେ ଶନିବାର ଆମିଷ ଖାଏନି। ଓ, ତେବେ କେବଳ ମୋ ପାଇଁ ଆମିଷ କରିବା ତଥା ତମେ ସାଧାରଣତଃ ଯେତିକି ଭାତ ଖାଅ, ମଟନ୍ ହେଲେ ତାର 2 ଗୁଣ ଅଧିକା ଭାତ ଖାଅ। ତାହେଲେ ଜିତୁ ଏମିତି ସବୁ ବଖାଣିଛି ମୋ ବିଷୟରେ? କିଛି ସମୟର ନୀରବତା ପରେ ପ୍ରୀତି ପଚାରିଲା, ତମେ କ'ଣ ସତରେ ନାସ୍ତିକ? ଆଶ୍ଚର୍ଯ୍ୟ ହୋଇ ଚାହିଁଲା ସୁଧାଂଶୁ। ନାହିଁ, ମାନେ ଅତୀତରେ ଏମିତି କିଛି ଘଟିଥିଲା ଯାହା ପାଇଁ ଭଗବାନଙ୍କ ଉପରୁ ମୋର ଭରସା ଭାଙ୍ଗି ଯାଇଛି। କ'ଣ ଏମିତି ହୋଇଥିଲା? କିଛି ବ୍ୟକ୍ତିଗତ ଘଟଣା ଯଦି ନ କହିଲେ ଚଳିବ। କଥା ଜିତୁ ବି ଜାଣିନି। ଏଇଟା ମୋର ଆଉ ଭଗବାନଙ୍କ ଭିତର କଥା, ହସି ହସି କହିଲା ସୁଧାଂଶୁ। ଏମିତିରେ ବି ଜିତୁ କ'ଣ ମୋତେ ସବୁ କଥା କୁହେ ଯେ? ହଉ ଛାଡ଼ ସେ କଥା। ଆଜି କେତେବେଳେ ମିଟିଂ ଅଛି? ପଚାରିବା ସହ ଭାତ ଆଉ ମଟନ୍ ଟିକେ ବାଢ଼ିଦେଲା ପ୍ରୀତି। 4ଟାରେ ଅଛି। ମୋତେ 3ଟାରେ ବାହାରିବାକୁ ପଡ଼ିବ, କହିଲା ସୁଧାଂଶୁ। ତାହା ସହ ଦୁଇ ହାତ ଥାଳି ଉପରେ ରଖି ଆଉ ବାଢ଼ିବାକୁ ମନା କରୁଥିଲା ସେ, ତଥାପି 2 ପିସ୍ ମଟନ୍ ବାଢ଼ି ଦେଇଥିଲା ପ୍ରୀତି। ପ୍ରୀତି ଯାଇ ରୋଷେଇ ଘରେ ସଫାସଫି କରୁଥାଏ। ସୁଧାଂଶୁ ଖାଇସାରି ଅଇଁଠା ଥାଳି ଧରି ରୋଷେଇ ଘରକୁ ଗଲା। ପ୍ରୀତି ପଛ କରି ବେସିନରେ ବାସନ ମାଜୁଥାଏ। ସୁଧାଂଶୁର ନଜର ପଡ଼ିଲା ପ୍ରୀତିର କାନ ପଛପଟୁ ବେକ ଯାଏଁ ଲମ୍ବିଥିବା ଏକ ନୋଳା ଫାଟିଥିବା ଆଘାତ ଉପରେ। ରକ୍ତ ଜମାଟ ବାନ୍ଧି ଏକ ଗାଢ଼ ନୀଳ ରଙ୍ଗର ପ୍ରସ୍ତ ସୃଷ୍ଟି ହୋଇଥାଏ। ଏମିତି ଜାଗାରେ ଆଘାତ ହେଲା କେମିତି? ପଚାରିବ କି ବୋଲି ଭାବୁଥିଲା ସୁଧାଂଶୁ। ହଠାତ୍ ପ୍ରୀତି ବୁଲି ପଡ଼ିଲା। ତା ଆଖି ଦେଖିଥିଲା ସୁଧାଂଶୁ ଆଖିରେ ଥିବା ପ୍ରଶ୍ନକୁ। ସେ ଜାଣିସାରିଥିଲା ଯେ ସୁଧାଂଶୁ ଦେଖିସାରିଛି, ଯାହା ସେ ଦିନଯାକ କେଶ ଖୋଲା ରଖି ଲୁଚାଇ ଆସିଥିଲା। କିନ୍ତୁ ମୁହଁରେ ଏକ ହସ ରଖି ପ୍ରୀତି କହିଲା, ଆରେ ତମେ କାହିଁକି ଅଇଁଠା ଥାଳି ଉଠେଇଲ? ନାହିଁ, ଏମିତି ଅଭ୍ୟାସ ମୁତାବକ ଉଠେଇଦେଲି, କହିଲା ସୁଧାଂଶୁ। ହଉ ଦିଅ, କହି ସୁଧାଂଶୁ ହାତରୁ ଥାଳି ନେଇଗଲା ପ୍ରୀତି। ଆଉ କହିଲା, ତମେ ଯାଇକି ରେଡ଼ି ହୁଅ, ମୁଁ ଟିକେ ରୋଷେଇ ଘରଟା ସଫାସଫି କରିଦିଏ। ଏତିକି କହି ନିଜ ବେଣୀ ଖୋଲି ଦେଇଥିଲା ପ୍ରୀତି। ଆଉ ପୁଣି ଲୁଚି ଯାଇଥିଲା ସେଇ ଆଘାତର ଦାଗ। ସୁଧାଂଶୁର ଡେରି ହେଉଥିବାରୁ ସେ ପ୍ରୀତିକୁ ସେ ଆଘାତ ବିଷୟରେ ପଚାରି ପାରିଲା ନାହିଁ। କିନ୍ତୁ କିଛି ଗୋଟେ ଝଟକା ଲାଗିଥିଲା ସୁଧାଂଶୁକୁ। କିଛି ତ ରହସ୍ୟ ଅଛି ଏ ଭିତରେ। ଲଜ୍ଜାଜନକ କଥା ହେଇ ନଥିଲେ ପ୍ରୀତି ସଙ୍ଗେ ସଙ୍ଗେ ବେଣୀ ଖୋଲି ଘୋଡ଼େଇ ଦେଇନଥାନ୍ତା। ତରତର ହେଇ ବାହାରିଗଲା ବେଳକୁ ଏତେ ସବୁ କଥା ଭାବିଦେଲା ସୁଧାଂଶୁ। କବାଟ ଆଉଜେଇ ବାହାରକୁ ବାହାରିଛି କି ନାହିଁ, ପଛରୁ ଡାକିଦେଲା ପ୍ରୀତି, ଟିକେ ରୁହ ସୁଧାଂଶୁ, ଦେଖ ବର୍ଷା ପାଗ, ଟ୍ୟାକ୍ସି ମିଳିବ ନ ମିଳିବ ଠିକ୍ ନାହିଁ। ତମେ ଜିତୁର କାର୍ ନେଇଯାଅ, କହି ଗାଡ଼ିର ଚାବି ବଢ଼େଇଦେଲା। ଏ କାର୍ କ'ଣ କେବଳ ଜିତୁର, ତମର ନୁହେଁ? ଅକାରଣେ ପଚାରିଦେଲା ସୁଧାଂଶୁ। ଏ ଘରେ ମୋ ଜୀବନ ବି ମୋର ନୁହେଁ, କାର୍ ତ ଦୂରର କଥା। ଏତିକି କହି ପଛକୁ ବୁଲି ଚାଲିଗଲା ପ୍ରୀତି। ବାହାରେ ବର୍ଷା ଲାଗି ରହିଥାଏ। ବେଶୀ କିଛି ନ ଭାବି ନିଜ କେସ୍ ଉପରେ ଧ୍ୟାନ ଦେଇ ଗାଡ଼ି ବାହାର କରି ନିଜର କର୍ତ୍ତବ୍ୟ ଅଭିମୁଖେ ଚାଲିଲା ସୁଧାଂଶୁ। ସୁଧାଂଶୁ ଯେହେତୁ ଜିତୁର ସ୍ୱଭାବ ବିଷୟରେ ଅବଗତ, ତେଣୁ ପ୍ରୀତିର ଆଘାତ ଦେଖି ଟିକେ ହଡ଼ବଡ଼େଇ ଯାଇଥିଲା। ଜିତୁ ମସ୍ତବଡ଼ ସନ୍ଦେହୀ ପୁରୁଷ। ତା ସ୍ତ୍ରୀ ଯଦି ଆଉ କେଉଁ ପୁରୁଷ ସହ କଥା ବି ହୁଏ, ସେ ସହିପାରେନା। ତା ଭିତରର ଦାନବ ଜାଗୃତ ହୁଏ। ସେତେବେଳେ ସେ କ'ଣ କହେ, କ'ଣ କରେ ସବୁ ଜାଣିଥାଏ ଆଉ ତାକୁ ଉପଭୋଗ କରେ। ଜିତୁକୁ ହିଁ କୁହାଯାଇପାରେ ଜଣେ ପ୍ରକୃତ ନିରାଶବାଦୀ ବା ଯଦି କଞ୍ଚା ଇଂରାଜୀରେ କୁହାଯାଏ ତେବେ ଜଣେ ରିଅଲ ସ୍ୟାଡିଷ୍ଟ। ପ୍ରୀତିକୁ ମାନସିକ ଓ ଶାରୀରିକ କଷ୍ଟ ଦେଲେ ତାକୁ ଯାଇ ନିଦ ହୁଏ। ମିଟିଂ ସରୁ ସରୁ ରାତି ହେଇଗଲାଣି। ବର୍ଷା ଏକ ନିୟମିତ ବେଗକୁ ଧରି ବର୍ଷି ଚାଲିଥାଏ। ଗାଡ଼ି ଧରି ପହଞ୍ଚିଲା ସୁଧାଂଶୁ। ସୁଧାଂଶୁ ଠିକ୍ ବେଲ୍ ମାରିବା ବେଳକୁ ପ୍ରୀତି କବାଟ ଖୋଲିଦେଲା। ଆରେ ତମେ ଆସିଗଲ, ମୁଁ ଏଇ ଅଳିଆଟା ପକେଇବାକୁ ଯାଉଥିଲି, କହିଲା ପ୍ରୀତି। ହଁ, ଏବେ ହିଁ ପହଞ୍ଚିଲି, କହିଲା ସୁଧାଂଶୁ। ତମେ ଭିତରକୁ ଯାଅ, ମୁଁ ଆସୁଛି, କହି ପ୍ରୀତି ବାହାରକୁ ଚାଲିଗଲା। ସୁଧାଂଶୁ ଭିତରକୁ ଯାଇ ସିଧା ତା ରୁମ୍କୁ ଚାଲିଗଲା। ଭାବିଲା ଟିକେ ରେଷ୍ଟ ନେଇଯିବ। ଜିତେନ୍ଦ୍ର ତ ଆସିନଥାଏ। କିନ୍ତୁ ସୁଧାଂଶୁ ମନରେ ପ୍ରୀତିର ବେକର ପଛପଟୁ କାନ ଯାଏ ଲମ୍ବିଥିବା ଆଘାତର କାରଣ ଜାଣିବାର ଜିଜ୍ଞାସା ବଢ଼ି ଚାଲିଥାଏ। ସୁଧାଂଶୁ କଲେଜ ଦିନରୁ ଜିତୁର ବ୍ୟକ୍ତିତ୍ୱ ବିଷୟରେ ପରିଚିତ। ଜିତୁ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ପରୀକ୍ଷା ପୂର୍ବରୁ ସେ ମନୋଜର ଖାତା ନେଇ ଲୁଚେଇ ଦେଇଥିଲା। ସେଥିପାଇଁ ଗୋଲ୍ଡ ମେଡାଲିଷ୍ଟ ହେଇପାରିଲା। ତାପରେ ଭଲ ଜାଗାରେ ଚାକିରି ବି ମିଳିଗଲା। ଆଉ ତାପରେ ବାହାଘର। କବାଟ ବାଡ଼େଇବା ପରେ ସାମାନ୍ୟ ଖୋଲି ପଚାରିଲା ପ୍ରୀତି, ଡିନର ବାଢ଼ିଦେବି, ଖାଇବ ତ ଏବେ? ନାହିଁ, ଆଉ ଟିକେ ପରେ। ଜିତୁ କେତେବେଳେ ଆସିବ କି? ଆରେ ହଁ, ଜିତୁ ଫୋନ୍ କରିଥିଲେ। ଏ ବର୍ଷା ପାଗ ପାଇଁ ତାଙ୍କ ଫ୍ଲାଇଟ୍ ଡିଲେ ହେଇଯାଇଛି। ସେ ପହଞ୍ଚିଲା ବେଳକୁ ବେଶୀ ରାତି ହେଇଯିବ। ମୁଁ ବି ଚିକେନ୍ ରୋଲ୍ ଗୋଟେ ଖାଇ ଦେଇଥିଲି, ତେଣୁ ଭୋକ ନାହିଁ। ତମେ ଖାଇନିଅ, ନହେଲେ କଫି ଟିକେ କରୁଛି, ତାଜା ଲାଗିବ। ଟିଭି ଲଗେଇ ଦେଉଛି, ଦେଖିବ ଆସ, କହି ଚାଲିଗଲା ପ୍ରୀତି।
ଟିଭିରେ ସୂର୍ଯ୍ୟବଂଶମ ଫିଲ୍ମ ଦେଉଥାଏ। ସାଉଣ୍ଡ କମେଇଦେଲା ସୁଧାଂଶୁ। ରଚନା ଅମିତାଭଙ୍କୁ ତାଚ୍ଛଲ୍ୟ କରୁଥାଏ। ରଚନା ବାନାର୍ଜୀଙ୍କୁ ବି ଯଦି ସୁଯୋଗ ମିଳିଥାନ୍ତା, ସେ ବଲିଉଡରେ ବି ଖୁବ୍ ନାଁ କରିଥାନ୍ତି। ଏମିତି ଇଆଡ଼ୁ ସିଆଡ଼ୁ ଭାବି ସାହସ ଜୁଟେଇ ପଚାରିଦେଲା ସୁଧାଂଶୁ। ପ୍ରୀତି, ତମ ବେକରେ ଥିବା ସେ ଚିହ୍ନଟା କ'ଣ? ମୁଁ ଜାଣେ ମୋର ଏପରି ପଚାରିବାଟା ହୁଏତ ଠିକ୍ ନୁହେଁ। ଆରେ, ଏଇଟା ଗୋଟେ ଛୋଟ ଦୁର୍ଘଟଣା ହେଇଯାଇଥିଲା। ମୁଁ ସ୍କୁଟିରୁ ପଡ଼ିଯାଇଥିଲି। ସେଇ ଦାଗଟା ହେଇଥିବ। ସୁଧାଂଶୁକୁ ଅଧାରୁ ଅଟକେଇ କହିଲା ପ୍ରୀତି। ଆଚ୍ଛା ଆଚ୍ଛା, ମୁଁ ତ ଓକିଲ ଲୋକ, ସବୁବେଳେ ନେଗେଟିଭ୍ ଭାବିନିଏ। ଜିତୁ କଲେଜ ବେଳେ ଟିକେ ଅଲଗା ଧରଣର ଥିଲା ତ ସେଥିପାଇଁ, କହିଲା ସୁଧାଂଶୁ। ଅଲଗା ଧରଣ ମାନେ? ପଚାରିଲା ପ୍ରୀତି। ମାନେ ସେ କିଛି ନୁହେଁ, ଏମିତି କହିଦେଲି, କହି କଥା ବୁଲେଇବାକୁ ଚେଷ୍ଟା କଲା ସୁଧାଂଶୁ। ସାମ୍ନାରେ କଫି ରଖିଦେଲା ପ୍ରୀତି। ନିଜ କଫି ଉଠେଇ ସୋଫାରେ ବସିପଡ଼ିଲା। ବାହାରେ ବର୍ଷାର ବେଗ ବଢ଼ି ଚାଲିଥାଏ। ଜିତୁର କଲେଜ ଜୀବନ ବିଷୟରେ କିଛି କୁହ ସୁଧାଂଶୁ, ପଚାରିଲା ପ୍ରୀତି। ଆମେ ସେତେ ବି ଘନିଷ୍ଠ ସାଙ୍ଗ ନଥିଲୁ। ହଁ, କ୍ଲାସରେ ଦେଖା ହୁଏ। ହଷ୍ଟେଲରେ ଯଦିଓ ଆମେ ଗୋଟେ ରୁମ୍ରେ ରହୁଥିଲୁ, କିନ୍ତୁ ମୋର ପ୍ରାୟ ସମୟ ପାଠାଗାରରେ ବିତିଯାଏ। ସେଠି ପାଠ ବହି ବ୍ୟତୀତ ବାକି ସବୁ ମୁଁ ପଢ଼େ। ଖୋଲି କରି କୁହ ସୁଧାଂଶୁ, ତମେ ଜାଣିଛ ମୁଁ କ'ଣ ପଚାରିବାକୁ ଚାହୁଁଛି, ଅଧାରୁ ଅଟକେଇ ପଚାରିଲା ପ୍ରୀତି। ହଉ ଶୁଣ ତାହେଲେ, କହି ଆରମ୍ଭ କଲା ସୁଧାଂଶୁ। ଜିତୁ ଥିଲା ପଢ଼ା ପିଲା। ତାର ସାଙ୍ଗ ଗ୍ରୁପ୍ ଅଲଗା ଥିଲା। ଦିଲ୍ଲୀର ଦାମୀ ନାମୀ ଘରୁ ବି ପିଲା ଆମ ସହ ପଢ଼ୁଥିଲେ। ଜିତୁର ଉଠାବସା ସେମାନଙ୍କ ସହ। ମୁଁ ବେଶୀ ମିଶିପାରେନି। ଏଠି ପୁଣି ସାଂସ୍କୃତିକ ଚଳଣି ସମ୍ପୂର୍ଣ୍ଣ ଅଲଗା। ମୁଁ ଥରେ ଦିଥର ସେମାନଙ୍କ ସହ କ୍ୟାଣ୍ଟିନରେ ବସିଛି, କିନ୍ତୁ ଲାଗେ ଯେମିତି ସେମାନେ ଯେତିକି ଜାଣନ୍ତି ତା'ଠାରୁ ଅଧିକା ଦେଖେଇ ହୁଅନ୍ତି। ସେଇ ଗ୍ରୁପର ଗୋଟେ ଝିଅ ଥିଲା ମିତାଲି ଶର୍ମା। ଭଲ ଷ୍ଟୁଡେଣ୍ଟ। ସେ ଥିଲା ଜିତୁର ବାନ୍ଧବୀ। ସେମାନେ କ୍ଲାସରେ ଏକାଠି ବସନ୍ତି, ମିଶିକି ଖାଆନ୍ତି, ବୁଲନ୍ତି ସବୁ। ଦିନେ ମିତାଲି ଆଉ ଗୋଟେ ଗ୍ରୁପ୍ ସହ ମୁଭି ଦେଖିବାକୁ ଯାଇଥିଲା। ସେ ଜିତୁକୁ ପଚାରିଥିଲା, କିନ୍ତୁ ଜିତୁ ମନା କରିଥିଲା। ଭାବିଥିଲା ସେ ନଗଲେ ମିତାଲି ବି ଯିବନି। କିନ୍ତୁ ମିତାଲି ଯାଇଥିଲା। ଫେରିଲା ପରେ ଜିତୁ ମିତାଲି ସହ ବହୁତ ଝଗଡ଼ା କରିଥିଲା। ପାଲଟା ଜବାବ ଦେଇଥିଲା ମିତାଲି। ରାଗି ଯାଇଥିଲା ଜିତୁ। ସେ ଟାଣୁଥିବା ସିଗାରେଟକୁ ମିତାଲି ହାତରେ ଗେଞ୍ଜି ଲିଭାଇ ଦେଇଥିଲା। ହୁଏତ ତୁମର ବେକରେ ଥିବା ଆଘାତ ଦେଖି ମୁଁ ଟିକେ ବିଚଳିତ ହେଇଯାଇଥିଲି। ଜିତୁର ପ୍ରବୃତ୍ତି ସହ ମୁଁ ଆଗରୁ ପରିଚିତ ନା, ସେଥିପାଇଁ। ଏସବୁ କଥା କହି ସୁଧାଂଶୁ ରହିଗଲା। ସେତିକି କଥାରେ ପ୍ରୀତିର ଭରସା ଜିତି ନେଇଥିଲା ସୁଧାଂଶୁ। ତୁମେ ଯେହେତୁ ଜିତୁକୁ ଆଗରୁ ଜାଣିଛ, ତେଣୁ ତମ ପାଖରେ କିଛି ଲୁଚେଇ ଲାଭ ନାହିଁ। ଏତିକି କହି ନିଜ କଥା ଆରମ୍ଭ କଲା ପ୍ରୀତି। ବାହାଘର ପରେ ଯେତେବେଳେ ଆମେ ଦିଲ୍ଲୀ ଆସିଲୁ, ଜିତୁର ବ୍ୟବହାର ବଦଳି ଯାଇଥିଲା। କିଛି ମାସ ପରେ ତାର ଅସଲ ଚେହେରା ସାମ୍ନାକୁ ଆସିଥିଲା। ମୁଁ ଚାକିରି କରୁଥିଲି, କିନ୍ତୁ ଜିତୁର ଏ ସନ୍ଦେହୀ ଗୁଣ ପାଇଁ ଚାକିରି ଛାଡ଼ିଲି। 4 ବର୍ଷରେ ଦୁଇଟା ଛୁଆ ବି ହେଇଗଲା। ତାପରେ ଯେମିତି ଜିତୁ ଭୁଲିଗଲା ଯେ ମୁଁ ତାର ସ୍ତ୍ରୀ ବୋଲି। କ୍ଲବ୍ ଯିବା, ବାହାରେ ଖାଇବା ଆଉ ମଦ ପିଇ ଘରକୁ ଫେରିବା ଯେମିତି ଜିତୁର ସବୁଦିନିଆ ଅଭ୍ୟାସରେ ପଡ଼ିଯାଇଥିଲା। ମୁଁ ଆଉ ଜିତୁକୁ ପସନ୍ଦ ନଥିଲି। ସେ ରେଶ୍ମା ନାମୀ ତାଙ୍କର ଜଣେ ସହକର୍ମୀ ସହ ଅବୈଧ ସମ୍ପର୍କରେ ଥିଲେ। ଏସବୁର କୁପ୍ରଭାବ ପିଲାଙ୍କ ଉପରେ ନ ପଡ଼ୁ, ସେଥିପାଇଁ ବାଧ୍ୟ ହୋଇ ପିଲାଙ୍କୁ ବୋର୍ଡ଼ିଂ ସ୍କୁଲରେ ପଠାଇବା ବ୍ୟବସ୍ଥା କଲୁ। ବିବାହର 8 ବର୍ଷ ବିତିଗଲାଣି। ଆମ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ବୈବାହିକ ଜୀବନରେ ସୃଷ୍ଟି ହୋଇଥିବା ଫାଟ କେବେ ଯେ ଯୋଡ଼ି ହେବ, ସେ ଆଶା ମୋର ନଥିଲା। ମୁଁ ଜାଣିଥିଲି ଖୁବ୍ ଶୀଘ୍ର ଛାଡ଼ପତ୍ରର ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରଥମେ ଭାବିଲି ଆଗ ଚାକିରି ଆରମ୍ଭ କରେ, ଧୀରେ ଧୀରେ ଛାଡ଼ପତ୍ର ପାଇଁ ଜିତୁକୁ କହିବି। ଚାକିରି କଥା ଶୁଣି ଜିତୁ କିଛି କହିଲାନି? ଉଖୁଣେଇ ପଚାରିଦେଲା ସୁଧାଂଶୁ। ହଁ, ଆଉ ନୁହେଁ ତ କ'ଣ? ଜିତୁ ମୋ ଚାକିରି କଥା ଶୁଣି କ୍ରୋଧରେ ଜଳିଗଲା। କହିଲା, ତାଙ୍କ ବଂଶରେ ବୋହୂ କେବେ ଚାକିରି କରେନା। ମୁଁ କିନ୍ତୁ କିଛି ନ ଶୁଣି ନଥିଲି ଆଉ ମୋ ପୁରୁଣା କମ୍ପାନୀରେ ଆବେଦନ କରିଥିଲି। ଆଜିଠୁ 2 ମାସ ତଳେ ଖୋଦ୍ କମ୍ପାନୀର ସିନିୟର ମ୍ୟାନେଜର ବୀରେନ ବାବୁ ଘରକୁ ଆସିଥିଲେ ନିଯୁକ୍ତି ପତ୍ର ଦେବା ପାଇଁ। ବୀରେନ ବାବୁ ଜଣେ ସମ୍ମାନିତ ବ୍ୟକ୍ତି। ମୋତେ ନିଜ ଝିଅ ଭଳି ଦେଖନ୍ତି। ଠିକ୍ ସେତିକିବେଳେ ଜିତୁ ଆସିଗଲେ। ମୋତେ ଯାହା ଇଚ୍ଛା ଗାଳି କରି ଚାଲିଲେ। ବୀରେନ ବାବୁଙ୍କୁ ବି ଅପମାନଜନକ କଥା କହିଥିଲେ। ନିଜେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି, କିନ୍ତୁ ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ରଖିବାକୁ ଚାହୁଁଥିଲା ଜିତୁ। ବୀରେନ ବାବୁ ଚାଲିଗଲା ପରେ ହିଂସୁକ ହେଇ ଯାଇଥିଲା ଜିତୁ। ମୁଁ ବି ଜିତୁ ସହ ଝଗଡ଼ା କରିବା ଠିକ୍ ହେବନି ଜାଣି ରୋଷେଇ ଘରକୁ ଚାଲିଗଲି। କିନ୍ତୁ ଜିତୁର ରାଗ ଶାନ୍ତ ହେଇନଥିଲା। ମୁଁ ବାସନ ଧୋଉଥିବା ସମୟରେ ଜିତୁ ପଛଆଡ଼ୁ ଆସି ମୋ ମୁଣ୍ଡ ଧରି ବେସିନରେ ବାଡ଼େଇ ଦେଇଥିଲା। ମୁଁ ମୁଣ୍ଡ ବୁଲେଇ ଦେଇଥିବାରୁ କଳଙ୍କି ଲଗା ନଳରେ କାନ ପଛପଟରୁ ଏଇ ଦେଖ ବେକ ଯାଏ ଆଞ୍ଚୁଡ଼ି ନେଇଥିଲା। ବାଳ ସହ ଚର୍ମ ବି ଓପାଡ଼ି ଆସିଥିଲା, କହି ସୁଧାଂଶୁ ପାଖରେ ଆସି ବସି ପଡ଼ିଲା ପ୍ରୀତି ଏବଂ ନିଜ ଖୋଲା କେଶକୁ ଏକପାଖିଆ କରି ନିଜ କ୍ଷତ ଦେଖାଇଲା। ସୁଧାଂଶୁ ପ୍ରୀତିର କେଶକୁ ଆଡ଼େଇ କ୍ଷତକୁ ଭଲ ଭାବେ ଦେଖୁଥିଲା କି ପ୍ରୀତି ପୁଣି କହିବା ଆରମ୍ଭ କଲା, ମୁଁ ନିଜକୁ ଭାଗ୍ୟ ପାଖରେ ସମର୍ପି ଦେଇଛି।
ଯାହା ହବ ଦେଖାଯିବ। ସୁଧାଂଶୁ, ହୁଏତ ତମେ ଜିତୁର ପୁରୁଣା ବନ୍ଧୁ ହେଇପାର, କିନ୍ତୁ ତମେ ଜଣେ ଭଲ ମଣିଷ। ଜିତୁ ସହ ମୋ ବୈବାହିକ ସମ୍ପର୍କ କେବେଠାରୁ କ୍ଷୁଣ୍ଣ। ସାମାଜିକ ସ୍ତରରେ ମୁଁ ଏ ବିବାହ ବନ୍ଧନରୁ ମୁକ୍ତି ଚାହେଁ। ତୁମ ସାହାଯ୍ୟ ମୁଁ ଲୋଡ଼ିପାରେ, କହି ସୁଧାଂଶୁ କାନ୍ଧରେ ମୁଣ୍ଡ ରଖିଦେଲା ପ୍ରୀତି। ସୁଧାଂଶୁ ନିଜର ସମବେଦନା ଜଣାଇବା ସହ ସାମାନ୍ୟ ଆଲିଙ୍ଗନ କରିଦେଇଥିଲା ପ୍ରୀତିକୁ। ମନରେ ଉଙ୍କି ମାରୁଥିବା କାମନାର ଆବେଗ ଯେତେବେଳେ ଲୋକଲଜ୍ଜାର ପରିଧିକୁ ଡେଇଁପଡ଼େ, ସେତେବେଳେ ସୃଷ୍ଟି ହୁଏ ଏକ ଅନାମ ସମ୍ପର୍କ। ସୁଧାଂଶୁର ହାତ ପିଠିର ବ୍ଲାଉଜ ଖସି ପ୍ରୀତିର ଅଣ୍ଟାକୁ ଧରି ଟାଣିଆଣିଲା ନିଜ ପାଖକୁ। ପରସ୍ପର ଆଖିରେ ବାନ୍ଧି ହୋଇ ଯାଇଥିବା ଉଭୟଙ୍କ ଚାହାଣୀ, ଓଠର ଦୂରତା ଧୀରେ ଧୀରେ ଲିଭି ଯାଇଥିଲା ଏବଂ ଚୁମ୍ବନର ଚିଙ୍ଗାରିରୁ ଧରିଥିଲା କାମନାର ଅଗ୍ନି। ନିବସ୍ତ୍ର କରିବାକୁ ଲାଗିଥିଲେ ଉଭୟ ଉଭୟଙ୍କୁ। ଆଖି ବନ୍ଦ କରି ପ୍ରୀତି ସମର୍ପି ଦେଇଥିଲା ନିଜକୁ, ନିଜର ସେଇ ଟିକକ ଖୁସି ପାଇଁ, ଯାହା ସେ ବିଳାସୀ ଥିବା ଖୁସିର କେବଳ ଏକ କ୍ଷୁଦ୍ର ପ୍ରତିଶତ। ହଠାତ୍ ପ୍ରୀତିର ଆଖି ଖୋଲିଗଲା। ସେ ସୁଧାଂଶୁକୁ ଠେଲି ଘୁଞ୍ଚିଗଲା ପଛକୁ। ସୁଧାଂଶୁ ବି ଆଖି ତଳକୁ କରି ପଛକୁ ଘୁଞ୍ଚିଗଲା। କିଛି ସମୟ ସେମାନେ ନୀରବତାରେ ବିତେଇ ଦେଲେ। ହୁଏତ ପଶ୍ଚାତାପ କରୁଥିବେ, ନହେଲେ ଯଥାର୍ଥତା ଦର୍ଶାଉଥିବେ ନିଜେ କରିଥିବା କୃତକର୍ମର। ହୁଏତ ପରିସ୍ଥିତି ହିଁ ଏଥିପାଇଁ ଦାୟୀ। ଦେଖ ସୁଧାଂଶୁ, ମୋ ଦ୍ୱାରା ଯାହା ଘଟିଲା ବା ଯାହାକୁ ମୁଁ ଘଟିବାକୁ ଦେଲି, ସେଥିପାଇଁ ମୁଁ ଦୁଃଖିତ ନୁହେଁ। କିନ୍ତୁ ଏହାଦ୍ୱାରା ଯଦି ତୁମେ ଆଘାତ ପାଇଛ, ତେବେ ମୋତେ କ୍ଷମା କରିବ, କହିଲା ପ୍ରୀତି। ସେମିତି କୁହନି ପ୍ରୀତି। ଆମେ ନିଜକୁ ନିଜଠାରୁ କ'ଣ ଲୁଚେଇ ବା ମିଛ କହି ରଖିପାରିବା? ମଣିଷର ଦୁର୍ବଳତା ହିଁ ଦାୟୀ, କହିଲା ସୁଧାଂଶୁ। ମୁଁ ତୁମକୁ କ'ଣ ପାଇଁ ଆଡ଼େଇ ଦେଲି ଜାଣିଛ ସୁଧାଂଶୁ? ପଚାରିଲା ପ୍ରୀତି। ମୁଁ କେମିତି ଜାଣିବି? ମୋତେ ତ ନିଜକୁ ଦୋଷୀ ଦୋଷୀ ଲାଗୁଛି, ଟିକିଏ ଅଭିମାନ ଭରା ସ୍ୱରରେ କହିଲା ସୁଧାଂଶୁ। ମୋର ବିବେକ ମୋତେ ବାଧା ଦେଲା। ଜିତୁ ମୋ ସହ ଖରାପ ବ୍ୟବହାର କରେ, ଆଉ ସେଇ ଆକ୍ରୋଶର ଶିକାର ହେଇ ମୁଁ ତୁମ ଆଲିଙ୍ଗନରେ ଟିକେ ଖୁସି ଖୋଜୁଥିଲି, କିନ୍ତୁ ଲାଗିଲା ଯେମିତି କିଛି ଭୁଲ କରୁଛି। ତୁମକୁ କୌଣସି ଦୋଷ ଦଉନି ସୁଧାଂଶୁ, କହିଲା ପ୍ରୀତି। ଆମର ଭିତରେ ବନ୍ଧୁତା ଅଛି ନା ନାହିଁ? ପଚାରିଲା ସୁଧାଂଶୁ। ତୁମ ସହ କଥା ହେଇ ମନ ହାଲକା ଲାଗୁଛି। ହୁଏତ ତୁମେ ମୋ ସମସ୍ୟାର ନିବାରଣ କରି ନପାର, କିନ୍ତୁ ମୋ କଥାକୁ ମନ ଦେଇ ଶୁଣିଲ, ବୁଝିଲ, ସମବେଦନା ଜଣାଇଲ। ଗୋଟେ ବନ୍ଧୁଠାରୁ ଆଉ ଅଧିକା କ'ଣ ଆଶା କରାଯାଇପାରେ? ବୁଝେଇ କହିଲା ପ୍ରୀତି। ତୁମ ସହ ଦେଖା ହେଇ ଭଲ ଲାଗିଲା ପ୍ରୀତି, କିଛି ଭାବି ସାମାନ୍ୟ ହସି କହିଲା ସୁଧାଂଶୁ। ହଉ, ତମେ ବସିଥାଅ, ମୁଁ ଆଉ ଟିକେ କଫି କରି ଆଣୁଛି, କହି ଉଠିଗଲା ପ୍ରୀତି। ସୁଧାଂଶୁ ବି ହଉ କହି ଉଠିଲା। ତମେ ଜିତୁର ମମି ସହ କେବେ ଭେଟିଛ? ପଚାରିଲା ପ୍ରୀତି। ନାହିଁ। ହଁ, ଦେଖିଛି ଥରେ ଦିଥର, ଉତ୍ତର ଦେଲା ସୁଧାଂଶୁ। ତାଙ୍କ ସହ ଜିତୁର ଦୁର୍ବ୍ୟବହାରକୁ ନେଇ ଥରେ ମୁଁ ଆଲୋଚନା କରିଥିଲି। ସେ ଏକ ଭିନ୍ନ ଦୃଷ୍ଟିକୋଣ ଦର୍ଶାଇଥିଲେ। ମୁଁ କଫି ନେଇ ଆସୁଛି, କହିବି। ଏତିକି କହି ପ୍ରୀତି ରୋଷେଇ ଘରକୁ ଚାଲିଗଲା। ସୁଧାଂଶୁ ବର୍ଷା ଛାଡ଼ିଲାଣି ନା ନାହିଁ ଦେଖିବାକୁ ବାଲକୋନି ଆଡ଼କୁ ଗଲା। ନିଜ ଇତିହାସର ପୃଷ୍ଠା ଖୋଲି ପ୍ରୀତି କହି ଚାଲିଥାଏ, ତା ହୃଦୟରେ ଗଚ୍ଛିତ ସମସ୍ତ ବେଦନା ଆଜି ସେ ବଖାଣି ଦେବ। କଫିର ଦୁଇ ଚୁସ୍କି ନେଇ ଆରମ୍ଭ କଲା ପ୍ରୀତି। ପ୍ରୀତି ତାର ଶାଶୁ ସହ ହେଇଥିବା ବାର୍ତ୍ତାଳାପ ବି କହି ଚାଲିଥାଏ ସୁଧାଂଶୁ ଆଗରେ। ବୋଧହୁଏ ସେ ଏବେ ଏଭଳି ଏକ ସ୍ଥିତିରେ ଅଛି ଯେ ତା ଆଗରେ କେହି ବି ଥିଲେ ସେ ଆଜି ସବୁ କହିଦେଇଥାନ୍ତା, ହାଲୁକା କରିଦେଇଥାନ୍ତା ନିଜ ମନକୁ। ପ୍ରୀତିର ଶାଶୁ ହେଲେ ନଳିନୀ ଦେବୀ। ସେ ସମୟରେ ବି ସେ କଲେଜ ଯାଇ ପାଠ ପଢ଼ିଥିଲେ। ହୁଏତ ଆଗକୁ ପଢ଼ିଥିଲେ କିଛି କରିପାରିଥାନ୍ତେ। କିନ୍ତୁ ବିଏସ୍ସି ଦ୍ୱିତୀୟ ବର୍ଷରେ ହିଁ ତାଙ୍କର ବାହାଘର ହୋଇଯାଇଥିଲା ଅବିନାଶ ନାମକ ଏକ ସରକାରୀ ଯନ୍ତ୍ରୀଙ୍କ ସହିତ। ବାହାଘରେ ବାହା ହେବାର ସୁଯୋଗ କିଏ ବା ହାତଛଡ଼ା କରେ? ତେଣୁ ସେ ବି ପ୍ରତିବାଦ କରିନଥିଲେ। ତା ସହିତ ବାହାଘର ପରେ ବି ସ୍ନାତକ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ବି ମିଳିଥିଲା ଅବିନାଶଙ୍କଠାରୁ। କିନ୍ତୁ କ'ଣ ହେଲା? ବାହାଘର ପରେ ଯେ ଘରୁ ବାହାରିବା କଷ୍ଟକର ହେଇପଡ଼ିବ, କଲେଜ ତ ଦୂରର କଥା, ଏକଥା ହୁଏତ ଜାଣିନଥିଲେ ନଳିନୀ ଦେବୀ। କିଛି ବର୍ଷ ତଳେ ନଳିନୀ ଦେବୀ ଦିଲ୍ଲୀ ଆସିଥିଲେ। କିଛି ଦିନ ପୁଅ ବୋହୂଙ୍କ ପାଖରେ ରହିଯିବେ। କିଛି ମେଡ଼ିକାଲ କାମ ବି ଥିଲା। ଜିତୁ ସେଦିନ ଖୁବ୍ ଡେରିରେ ଘରକୁ ଫେରିଥିଲେ। ଏମିତି ପାଖାପାଖି 3 ବର୍ଷ ହେଲା ଚାଲିଲାଣି, ଯେବେଠୁ ସେମାନେ ବାହା ହେଇ ଦିଲ୍ଲୀ ଆସିଛନ୍ତି। ପ୍ରାୟ ସବୁଦିନ ମଦ ପିଇକରି ଆସେ ଜିତୁ। ଦେହରୁ ଆସୁଥାଏ ମହିଳାମାନେ ପିନ୍ଧିଥିବା ଅତରର ବାସ୍ନା। ଚରିତ୍ରରୁ ଆସୁଥାଏ ଦୁର୍ଗନ୍ଧ। ସ୍ୱର ଉଠେଇଥିଲା ପ୍ରୀତି। ପ୍ରତିବଦଳରେ ମିଳିଥିଲା ଏକ ଶକ୍ତ ଚାପୁଡ଼ା। ତା ପରଠାରୁ ଏହା ନିୟମିତ ହେବାକୁ ଲାଗିଥିଲା। ଚାପୁଡ଼ାରୁ ବେଲ୍ଟର ପ୍ରହାର ଯେ କେତେବେଳେ ଜିତୁର ଅଭ୍ୟାସରେ ପଡ଼ିଯାଇଥିଲା, ସେ ଜାଣିପାରି ନଥିଲା। ପ୍ରୀତି ପାଇଁ ଏସବୁ ଅସହ୍ୟ ହୋଇପଡ଼ୁଥାଏ। ନଳିନୀ ଦେବୀ ଯେ ସବୁ ଜାଣି ବି ଚୁପ୍ ରହୁଥିଲେ, ଏକଥା ଜାଣିନଥିଲା ପ୍ରୀତି। ସେଥିପାଇଁ ନିଜ ଗୁହାରି ନେଇ ସେ ପହଞ୍ଚିଥିଲା ତାଙ୍କ ପାଖରେ। ପ୍ରୀତି ସବୁକିଛି କହିଦେଲା ନଳିନୀ ଦେବୀଙ୍କ ଆଗରେ। ଜିତୁର ନିଶା ସେବନରୁ ଆରମ୍ଭ କରି ପରକୀୟା ସମ୍ପର୍କ, ତା ସହ ଦେଖେଇଥିଲା ଦେହରେ ଥିବା ମାଡ଼ର ଚିହ୍ନ ସବୁ। ଦୁଃଖରେ ଭାଙ୍ଗିପଡ଼ିଲେ ନଳିନୀ ଦେବୀ। ଅସ୍ପଷ୍ଟ ଭାବରେ କିଛି ବାହାରି ଯାଇଥିଲା ତାଙ୍କ ମୁହଁରୁ। ତାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିବା ପ୍ରୀତିକୁ ଆଡ଼େଇ ଉଠି ଠିଆ ହେଲେ ନଳିନୀ ଦେବୀ। ପ୍ରୀତିକୁ ଲାଗିଲା ତା ଶାଶୁ ତାକୁ ବୁଝିପାରିଲେନି। ସେ ଟିକିଏ ରାଗି ବି ଗଲା। କେମିତି ଜଣେ ମହିଳା ହେଇ ଆଉ ଜଣେ ମହିଳାକୁ ଦୁଃଖ ବୁଝିପାରୁନାହାନ୍ତି? ମମି, ମୁଁ ଜାଣିଛି ଜିତୁ ଆପଣଙ୍କ ପୁଅ। କିନ୍ତୁ ମୋ ସହ ସେ ଯାହା କରୁଛନ୍ତି, କ'ଣ ସେଇଟା ଠିକ୍? କୁହନ୍ତୁ ନା? ଟିକେ ରୁକ୍ଷ ଭାବରେ କହିଲା ପ୍ରୀତି। ପୁଣି ଥରେ ସୋଫାରେ ବସି ପଡ଼ିଲେ ନଳିନୀ ଦେବୀ ଆଉ କହିଲେ, ନା, ଜିତୁ ଯାହା କରୁଛି ସେଇଟା ପାପ ଛଡ଼ା କିଛି ନୁହେଁ। କିନ୍ତୁ ମୁଁ ଯଦି ତାକୁ ମନା କରେ, ସେ କ'ଣ ମାନିବ? ନା, ମାନିବନି। ଏକଥା ତୁ ବି ଜାଣିଛୁ। ଯଦି ତୁ ଏତେ ଦୁଃଖିତ, ଏତେ ମର୍ମାହତ, ତାହେଲେ ପୋଲିସ ପାଖକୁ ଯାଉନୁ କ'ଣ ପାଇଁ? କିଏ ତୋତେ ଅଟକାଇଛି? ଆପଣଙ୍କ ପୁଅର ଭବିଷ୍ୟତ, ମୋ ଛୁଆଙ୍କ ଭବିଷ୍ୟତ। ସେ ଜେଲ୍ ଗଲେ ମୁଁ ହୁଏତ କିଛି ମାତ୍ରାରେ ତୃପ୍ତ ହେବି, କିନ୍ତୁ ତା ପ୍ରତି ବଦଳରେ ଲାଭ କ'ଣ ହେବ? ଗୋଟେ ମହିଳାର ବ୍ୟଥା କ'ଣ ଆପଣଙ୍କ ଅନୁଭବ କରିପାରୁନାହାନ୍ତି? ଏହା କ'ଣ ଆପଣଙ୍କୁ ଦୁଃଖ ଦିଏନି ମମି? କହିଲା ପ୍ରୀତି। ଏଥର ତା ସ୍ୱରରେ ଥିଲା ଅସହାୟତାର ନୀରବ ପ୍ରତିବାଦ। କିନ୍ତୁ ତୁ ତୋ ନିଜ କଥା କହିବାକୁ ଭୁଲିଗଲୁ। ତୁ କେବଳ ଏଇଥିପାଇଁ ପୋଲିସ ପାଖକୁ ଯାଉନୁ, କାହିଁକିନା ଜିତୁ ହିଁ ତୋ ଅସ୍ତିତ୍ୱର ଗୋଟେ ଅଙ୍ଗ ପାଲଟି ସାରିଛି। ତା ବିନା ତୁ କିଛି ନୋହୁଁ। ସେ ଯଦି ଜେଲ୍ ଯାଏ, ଛୁଆମାନଙ୍କୁ ତୁ ଏକଲା ପାଳି ପାରିବୁ ନାହିଁ। ଏକଥା ହୁଏତ ତୁ ବି ଜାଣିଛୁ। ଟିକେ କଟାକ୍ଷ ସ୍ୱରରେ କହିଲେ ନଳିନୀ ଦେବୀ। ମୋ ଛୁଆମାନଙ୍କୁ ମୁଁ ପାଳିପାରିବି ମମି। ଜିତୁ ପଇସା ରୋଜଗାର କଲେ ବୋଲି କ'ଣ ମୋର ଏ ପରିବାର ପ୍ରତି କିଛି ଅବଦାନ ନାହିଁ? ମୁଁ ମୋ ବାପଘର ଛାଡ଼ି, ଚାକିରି ଛାଡ଼ି ଘର ସମ୍ଭାଳୁଛି, ତାର କ'ଣ କିଛି ମୂଲ୍ୟ ନାହିଁ? ବେଳେବେଳେ ଲାଗେ ଯେମିତି ମୋର ଭୁଲ ହେଇଯାଇଛି ଜିତୁ ସହ ବାହା ହେଇ। ମୋ ଭଙ୍ଗା ହୃଦୟର କାହାଣୀ କ'ଣ ଆପଣଙ୍କୁ ଦୁଃଖିତ କରିପାରୁନି ମମି? କହିଲା ପ୍ରୀତି। ଏଥର ତା ସ୍ୱରରେ ଥିଲା ପଶ୍ଚାତାପର ଏକ ଧାର। ନଳିନୀ ଦେବୀ ସାମାନ୍ୟ ଉଚ୍ଚ ଗଳାରେ କହିଲେ, ତୁ ମୋତେ କ'ଣ ତୋ ଦୁଃଖ କଥା କହୁଛୁ? ତୁ ଯାହା ଦେଖି ବାହା ହେଇଛୁ, ମୁଁ ବି ସେଇଆ ଦେଖି ବାହା ହେଇଛି। ପୁଅର ଦରମା କେତେ, ସରକାରୀ ଚାକିରି ଅଛି କି ନାହିଁ, ଏଇସବୁ ଦେଖି ତୁ ବି ତ ଜିତୁକୁ ବାହା ହେଇଛୁ। ନା ତାର ହୃଦୟ ଦେଖି, ନା ତା ଚରିତ୍ର ଦେଖି, ନା ଜୀବନ ପ୍ରତି ଥିବା ତାର ଅଭିପ୍ରାୟକୁ ମାପି କରି ଆମେ ଜୀବନସାଥୀ ଖୋଜିଛେ। ହୁଏତ ଆମେ ନିଜ ଇଚ୍ଛାରେ ବାହା ହେଇଥାଉ ନ ହେଇଥାଉ ଆମ ପରିବାରର ଇଚ୍ଛାରେ, କିନ୍ତୁ ଉଭୟଙ୍କ ଇଚ୍ଛାର ମୂଳରେ ତ ସେଇ ସବୁ ବସ୍ତୁବାଦୀ ପରିକଳ୍ପନା। ନିଜର ସ୍ୱତନ୍ତ୍ର ଇଚ୍ଛାରେ ବାହା ହେଇଥିଲେ ହୁଏତ ଆମେ ଆଜି ଏପରି ପରିସ୍ଥିତିରେ ନଥାନ୍ତେ। କିନ୍ତୁ ଆମ ଇଚ୍ଛା ଯେ କେତେ ସ୍ୱତନ୍ତ୍ର, ସାମାଜିକ ରୀତିନୀତିରେ କେତେ ପ୍ରଭାବିତ, ଏହାର ମାପଦଣ୍ଡ ନିର୍ଦ୍ଧାରଣ କରିବ କିଏ? ଏହି ରୀତିନୀତି, ଏହି ଚିନ୍ତାଧାରାକୁ ବଦଳେଇବାର ଦାୟିତ୍ୱ କାହାର, ମୋର ନା ତୋର? ଆମକୁ ଏସବୁ ବୁଝିବାରେ ତ ଏତେ ଡେରି ହେଇଯାଉଛି। ଏସବୁ ବିରୋଧରେ ଲଢ଼ିବ କିଏ? ମୁଁ ନା ତୁ, ନା ଏ ବିଶ୍ୱବ୍ରହ୍ମାଣ୍ଡ? ନଳିନୀ ଦେବୀ ଏ ପ୍ରଶ୍ନ ପଚାରି ଦେଇଥିଲା ସତ, କିନ୍ତୁ ଏହାର ଉତ୍ତର ନା ତାଙ୍କ ପାଖରେ ଥିଲା, ନା ଥିଲା ପ୍ରୀତି ପାଖରେ। କିନ୍ତୁ ଏହାର ଉତ୍ତର ଥିଲା ଆଉ ଜଣଙ୍କ ପାଖରେ। ସୁଧାଂଶୁ। ଆଉ କେହି ନୁହେଁ, ବରଂ ସେ ହେଉଛି ସେହି ଯୁବକ, ଯାହାକୁ ବାହା ହେବା ପାଇଁ ଲଳିତା ଘର ଛାଡ଼ିବାକୁ ପଛେଇ ନଥିଲା। ସୁଧାଂଶୁ ବାପଛେଉଣ୍ଡ ପିଲାଟିଏ। ଖୁବ୍ କମ୍ ବୟସରୁ ଘରର ଦାୟିତ୍ୱ ସେ ବହନ କରିଥାଏ। ଭଲ ପାଠ ପଢ଼େ, କିନ୍ତୁ ପାଠ ସହ ପାର୍ଟ ଟାଇମ୍ କାମ ବି କରେ। ଗାଁରେ ମା ଆଉ ଭଉଣୀ ରୁହନ୍ତି। ବଡ଼ ବାପାଙ୍କ ସହଯୋଗରେ ବାହାରେ ରହି ପଢ଼ିବାର ସୁଯୋଗ ପାଇଥାଏ। ତା ମା ଓ ଭଉଣୀର ନିତିଦିନିଆ କଥା ବଡ଼ବାପା ହିଁ ବୁଝୁଥାନ୍ତି। ସୁଧାଂଶୁ ଖାଲି ଯାହା ମାସକୁ ମାସ କିଛି ଟଙ୍କା ପଠେଇଦିଏ। ଏସବୁ ଭିତରେ ତାର ଦେଖା ହୁଏ ଲଳିତା ସହ ଏକ ପାର୍ଟିରେ। ବିଶିଷ୍ଟ ଆଇନଜୀବୀ ରମାକାନ୍ତ ବାବୁଙ୍କ ସୁପୁତ୍ର ଉମେଶର 23ତମ ଜନ୍ମଦିନ। ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲର ଛାତରେ ଭବ୍ୟ ଆୟୋଜନ ହୋଇଥାଏ। ଉମେଶର କଲେଜରେ ପଢ଼ୁଥିବା ଲଳିତା ତା ସାଙ୍ଗମାନଙ୍କ ସହ ଆସିଥାଏ। ସୁଧାଂଶୁ ବି ରମାକାନ୍ତ ବାବୁଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଥାଏ। ଯଦିଓ ସେ ଏଭଳି ପାର୍ଟିକୁ ଆଗରୁ କେବେ ଯାଇନଥିଲା। ଆଧୁନିକ ସଙ୍ଗୀତର ଆସରରୁ ଦୂରେଇ ଯାଇ ହୋଟେଲ ଛାତର ଅଗ୍ରଭାଗରେ ଠିଆ ହୋଇ ଯାଇଥିଲା ସୁଧାଂଶୁ। ହାତରେ ଧରିଥିବା ସାମ୍ପେନ୍ ଗ୍ଲାସଟିକୁ ଥୋଇ ଦେଇଥିଲା ଛାତର 3 ଫୁଟିଆ ପ୍ରାଚୀର ଉପରେ। ସାମ୍ନାରେ ଥିଲା ରାଜଧାନୀର ବିସ୍ତୀର୍ଣ୍ଣ ପରିପାଟୀ। ସତେ ଯେମିତି ଆକାଶର ତାରାମାନେ ଏଇ ପୃଥିବୀ ପୃଷ୍ଠରେ ଚମକୁଥିଲେ। ପଛରୁ ଶୁଭୁଥିଲା ସଙ୍ଗୀତର ମୃଦୁ ମୂର୍ଚ୍ଛନା। ଠିକ୍ ସେତିକିବେଳେ ହ୍ୟାଲୋ ହ୍ୟାଲୋ କହି ସେପଟକୁ ଆସିଥିଲା ଲଳିତା। ଘରୁ ଫୋନ୍ ଆସିଥିବାରୁ ସେ ବାଛିଥିବା ଏକ ଶାନ୍ତ ଜାଗାଟିକୁ। ହଁ ବାପା, ମୁଁ ଦୀପା ଘରେ ଅଛି। ହଁ, ଖାଇସାରିଲିଣି। ହଉ, ଠିକ୍ ଅଛି। କିଛି ସମୟ କଥା ହେଇ ଫୋନ୍ କାଟିଦେଲା ଲଳିତା। ଘରେ ସେ କହିଥିଲା ଯେ ତା ସାଙ୍ଗ ଦୀପାର ଜନ୍ମଦିନ ବୋଲି ତା ଘରକୁ ଆସିଛି। ଏସବୁ ମିଛ ଶୁଣୁଥାଏ ସୁଧାଂଶୁ। ଫୋନରେ କଥା ସାରି ଲଳିତା ସୁଧାଂଶୁ ଆଡ଼େ ଅନେଇଲା। ମିଶିଗଲା ଦୁଇ ଆଖି। ଡାହା ମିଛ କହିଥିବାର ସଙ୍କୋଚବୋଧ ଥିଲା ଆଖିରେ। ତଳକୁ ହେଇଗଲା ତା ଚାହାଣି। ଏଇ ଛୋଟ ହସ ସହ ସୁଧାଂଶୁ ପୁଣି ଫେରିଗଲା ତା ଦୁନିଆକୁ। ଘରେ ସତ କହିଥିଲେ ଛାଡ଼ି ନଥାନ୍ତେ, ସାମାନ୍ୟ ମୁରୁକି ହସି ନିଜ ଆଡ଼ୁ କହିଲା ଲଳିତା। ସେଦିନ ରାତିରେ ସେମାନେ ଅନେକ ବେଳ ଯାଏଁ କଥା ହେଉଥିଲେ। ଅତୀତର କଥା, କିଛି ଦାର୍ଶନିକ କଥା, କିଛି କଳ୍ପନା ଆଉ କିଛିଟା ଫ୍ଲର୍ଟ। ଏସବୁ ପ୍ରେମର ମଞ୍ଜି ବୁଣିବାରେ ଥିଲା ଯଥେଷ୍ଟ। ସମସ୍ତଙ୍କ ଅଜାଣତରେ ଗୁପ୍ତ ଭାବରେ ଗଢ଼ି ଉଠିଥିଲା ସେମାନଙ୍କ ସମ୍ପର୍କ। ସେମାନେ ଜାଣିଥାନ୍ତି ଯେ ଲଳିତାର ପରିବାର କେବେ ରାଜି ହେବନି ଏ ବାହାଘରରେ। ସେଥିପାଇଁ ବଞ୍ଚିଥିଲେ ନିଜ ସର୍ତ୍ତରେ। ସବୁ ଦୂରତା ଲିଭି ଯାଇଥିଲା ଉଭୟଙ୍କ ଭିତରୁ। ବେଳେବେଳେ ସେମାନେ ଚିଲିକା ବୁଲିଯାଆନ୍ତି। ପାନ୍ଥ ନିବାସରେ ରୁହନ୍ତି। ଠିକ୍ କରିଥିଲେ, ଯେଉଁଦିନ ସେମାନେ ଅଲଗା ହେବା ପାଇଁ ବାଧ୍ୟ ହେବେ, ସେଇଦିନ ହେବ ତାଙ୍କର ଅନ୍ତିମ ଦିନ। ଠାକୁରଙ୍କ ନାମ ନେଇ ସେମାନେ ଆପଣେଇଥିଲେ ପରସ୍ପରକୁ। ଯେତେବେଳେ ଜିତୁ ଘରକୁ ସୁଧାଂଶୁ ଆସେ, ତାର ଦେଖା ହୁଏ ଲଳିତା ସହିତ। ସେ ସ୍ୱଳ୍ପ କଥାବାର୍ତ୍ତା ହୁଏ ତା ସହ। କିନ୍ତୁ ଲଳିତା ମନେ ମନେ ବହୁତ ଭଲ ପାଇ ବସିଥିଲା ସୁଧାଂଶୁକୁ। ପ୍ରଥମେ ପ୍ରଥମେ ସେ କହିପାରେନି କିଛି, କିନ୍ତୁ ଧୀରେ ଧୀରେ ସୁଧାଂଶୁ ସହ କଥା ହୁଏ। ଦିନେ ହଠାତ୍ ସୁଧାଂଶୁକୁ ଲଳିତା ଫୋନ୍ କରିଥିଲା।
କଲେଜ ଛାଡ଼ିବା ପାଇଁ। ତା ସ୍କୁଟି ଖରାପ ହେଇଯାଇଥିଲା ବୋଲି ଯଦିଓ ସେ ଦର୍ଶାଇଥିଲା, କିନ୍ତୁ ଏହା ଥିଲା ଏକ ବାହାନା। ବାହାନା ସୁଧାଂଶୁ ସହ ଘରୁ ବାହାରି ଦେଖା କରିବା। ସତ କହି ଡାକିଲେ ହୁଏତ ସୁଧାଂଶୁ ମନା କରିପାରେ। ତେଣୁ ଏପରି ବାହାନା କରି ସେ ଡାକିଥାଏ। ସୁଧାଂଶୁ ଆସିଲା ପରେ ସେମାନେ କଲେଜ ବାହାରିଲେ। ବାଟରେ ଗୋଟେ ଶିବ ମନ୍ଦିର ପଡ଼େ। ଲଳିତା କହିଲା ଦର୍ଶନ କରିବା ପାଇଁ। ସୁଧାଂଶୁର କୋର୍ଟ ପହଞ୍ଚିବାରେ ଡେରି ହେଲାଣି। ନାହିଁ କରୁ କରୁ ଲଳିତା ଦୀପ ଫୁଲ କିଣିବାକୁ ଗଲାଣି ବାହାରି। ବାଧ୍ୟ ହୋଇ ସେ ବି ଶିବ ମନ୍ଦିର ଭିତରକୁ ଗଲା। ଲଳିତା ଟିକେ ଖୁସି ଥାଏ, କାହିଁକିନା ତାକୁ ନଳିନୀ ଦେବୀ ଆଉ ପ୍ରୀତି ଭାଉଜଙ୍କଠାରୁ ସବୁଜ ସିଗ୍ନାଲ ମିଳିସାରିଥିଲା। ଲଳିତା ବହୁତ ଖୁସି ଥିଲା ସେଦିନ। କହିସାରି ରହିଯାଇଥିଲା ସୁଧାଂଶୁ। ତା ଆଖିରୁ ବହି ଯାଉଥିଲା ଧାରଟିଏ ଲୁହ। ସୁଧାଂଶୁ ନିଜ ଆଖିର ଲୁହକୁ ପୋଛି ସିଧା ପ୍ରୀତିକୁ କହିଚାଲିଲା ତା ମନ ଭିତରେ ଦବିକି ଥିବା ସବୁ କଥା। ଲଳିତା ସୁଯୋଗ ଖୋଜୁଥିଲା ଘରେ କଥା ଉଠେଇବାକୁ। କେତେ ଶୀଘ୍ର ବାହାଘର କରିବ। ଏମିତିରେ ଯେତେବେଳେ ନଳିନୀ ଦେବୀ ଓ ତମ ତରଫରୁ ସାହାଯ୍ୟ ମିଳିଗଲା, ଲଳିତା ନିଜ ଇଚ୍ଛାରେ ବାହା ହେବ ବୋଲି କହିଦେଲା। ଆଉ ଏକଥା ବି କହିଦେଲା ଯେ ସେ ମା ହେବାକୁ ଯାଉଥିଲା ବୋଲି। କିନ୍ତୁ ସେଭଳି କିଛି ସାହାଯ୍ୟ ମିଳିନଥିଲା ଉଭୟଙ୍କଠାରୁ। ଅବିନାଶ ବାବୁ ଆଉ ଜିତୁଠାରୁ ଲଳିତାକୁ ଅନେକ ମାଡ଼ଗାଳି ଓ ତିରସ୍କାର ଶୁଣିବାକୁ ପଡ଼ିଥିଲା। କାନ୍ଦି କାନ୍ଦି ନିଜ ରୁମକୁ ଚାଲିଯାଇଥିଲା ଲଳିତା। ନିଜ ଜାତି, ସମାଜ, ପରିବାରର ମିଛ ଦ୍ୱାହି ଦେଇ ନିଜ ପରିବାର ହିଁ ତାକୁ ପର କରି ଦେଇଥିଲା। ଯୋଉ ଜିତୁ ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲା, ସେଇ ଭାଇ ତା ଉପରେ ହାତ ଉଠେଇଥିଲା। ସେ ନିଜେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା, ଗାଡ଼ି, ଏସି ଆଦି ପ୍ରୀତି ସହ ବିବାହ ସମୟରେ ଯୌତୁକ ହିସାବରେ ଆଣିଥିଲା, ତାହାଦ୍ୱାରା ତାଙ୍କ ପରିବାରର ସତେ ଯେମିତି ମାନ ବୃଦ୍ଧି ଘଟିଥିଲା। ଲଳିତା ତୁମଠାରୁ ଏବଂ ନଳିନୀ ଦେବୀଙ୍କଠାରୁ ଏକ ମାନସିକ ସାହାଯ୍ୟ ଆଶା କରିଥିଲା। ନିଜ ସମ୍ପର୍କର ନାମ ଦେଇ ନୁହେଁ, ବରଂ ଜଣେ ନାରୀର ଅନ୍ୟ ଜଣେ ନାରୀ ପ୍ରତି ଥିବା କର୍ତ୍ତବ୍ୟର ଆଶାରେ। ଯଦି ଜଣେ ଝିଅ ବିବାହ ପୂର୍ବରୁ ପ୍ରେମ କରି ନିଜ ସଂଜ୍ଞାନରେ ସନ୍ତାନ ଧାରଣ କରେ, ତେବେ କ'ଣ ସେ କେବଳ ତିରସ୍କାରର ଯୋଗ୍ୟା? ତା ପ୍ରତି କ'ଣ ତା ପରିବାରର କୌଣସି କର୍ତ୍ତବ୍ୟ ନାହିଁ? ଯଦି ଆମ ପୁରୁଷ ପ୍ରଧାନ ସମାଜରେ ଜଣେ ନାରୀ ହିଁ ଅନ୍ୟ ଜଣେ ନାରୀର ପରିସ୍ଥିତି ବୁଝିବାରେ ଅକ୍ଷମ, ତେବେ ଲଳିତା କିପରି ନିଜ ବାପ ଭାଇଙ୍କୁ ବିରୋଧ କରି ରହିପାରିବ? କୁନ୍ତୀ ବି ମହାଭାରତ ଯୁଦ୍ଧ ପୂର୍ବରୁ କର୍ଣ୍ଣଙ୍କୁ ନିଜ ମାତୃତ୍ୱର କର୍ତ୍ତବ୍ୟକୁ ପୂରା କରି ନ ପାରିଥିବା ପାଇଁ କ୍ଷମା ମାଗିଥିଲେ, କାହିଁକିନା ସେ ସମାଜକୁ ଡରିଥିଲେ। ସେଇ ସମାଜର ନିୟମର ଦ୍ୱାହି ଦେଇଥିବାରୁ କର୍ଣ୍ଣ କୁନ୍ତୀଙ୍କୁ କ୍ଷମା ବି କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟର ସମାଜ ବି କୁନ୍ତୀଙ୍କୁ କ୍ଷମା କରି ଦେଇଥିଲା। କିନ୍ତୁ ଆଜିର ସମାଜ କ'ଣ ଏତେ ମାତ୍ରାରେ ରୂଢ଼ିବାଦୀ ହେବା ନିହାତି ଜରୁରୀ ଯେ ଜଣେ ବାପ ନିଜ ଝିଅର ମୃତ୍ୟୁ କାମନା କରିବ? ଏତେ ସବୁ ଶୁଣି ଓ ବାସ୍ତବିକତାକୁ ଉପଲବ୍ଧି କରି ସେ ଘରେ ଲଳିତା ତିଳେ ମାତ୍ର ରହିବାକୁ ଚାହିଁଲାନି। ବ୍ୟାଗରେ ନିଜ ଜିନିଷ ପୂରେଇ ସ୍କୁଟି କାଢ଼ି ବାହାରିଗଲା ମୋ ଘର ଅଭିମୁଖେ। ମୋତେ ମେସେଜଟେ କରିଥିଲା ଆସୁଛି ବୋଲି। ବାସ୍, ମୁଁ ବି ହୃଦୟ ଖୋଲି ତା ବାଟ ଚାହିଁ ବସିଥିଲି। ଆଖିରେ ଭରିଥିଲା ନୂଆ ଜୀବନର ସ୍ୱପ୍ନ। ଆଉ ସେହି ବାଟରେ ହିଁ ଗୋଟେ ଟ୍ରଲର ସହିତ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିଲା ଲଳିତା। ଆଉ ବନ୍ଦ ହେଇଯାଇଥିଲା ତା ପେଟରେ ଥିବା ଏକ ହୃତ୍‌ପିଣ୍ଡର ଧକ୍ ଧକ୍ ଶବ୍ଦ। ଉଜୁଡ଼ି ଯାଇଥିଲା ମୋର ପରିବାର। ଏତିକି କହି ଚୁପ୍ ହେଇଗଲା ସୁଧାଂଶୁ। କିଛି ମୁହୂର୍ତ୍ତର ନୀରବତା ପରେ ସୁଧାଂଶୁ ପୁଣି କହିଲା, ମୁଁ ମୋ ପ୍ରତିଶୋଧ ନେଇସାରିଲିଣି। ଅବିନାଶ ବାବୁ ହୃଦ୍‌ଘାତରେ ମରିଗଲେ। ସେ ପ୍ରାତଃଭ୍ରମଣ କରୁଥିବା ସମୟରେ ମୁଁ ଖୁବ୍ ତୀବ୍ର ଗତିରେ ଗାଡ଼ି ନେଇ ତାଙ୍କ ଆଡ଼େ ମାଡ଼ିଗଲି। ଆଉ ଠିକ୍ ବାଡ଼େଇ ହେବା ପୂର୍ବରୁ ବ୍ରେକ୍ ମାରି ଦେଇଥିଲି। ସେଇ ଡରରେ ବୁଢ଼ା ଶେଷ ହୋଇଗଲା। ନଳିନୀ ଦେବୀ ତ ନିଜେ ପଶ୍ଚାତାପ ନିଆଁରେ ଜଳୁଛନ୍ତି। ତାଙ୍କୁ କ'ଣ କହିବି? ଆଉ ଏବେ ମୋତେ ଆଉ ଜିତୁକୁ ମାରିବାକୁ ଆସିଛ? ମୁଁ ଖୁସି ଖୁସି ମରିଯିବାକୁ ଚାହେଁ। ପୁଣି ଅଧାରୁ ଅଟକେଇ କହିଲା ପ୍ରୀତି। ନା, କେବେ ତ ପୂରା କଥା ଶୁଣ। ମୁଁ ମାରି ନଥାନ୍ତି। ମୋ ପରିପ୍ରେକ୍ଷୀରେ ଜିତୁର ପାପ ଅବିନାଶ ବାବୁଙ୍କଠାରୁ ଭିନ୍ନ। ତମର ଆଉ ଜିତୁର ବୈବାହିକ ଜୀବନ ବିଷୟରେ ମୁଁ ଜାଣିଥିଲି। ଲଳିତା କହିଥିଲା ସବୁ କଥା। ମୋ ପ୍ଲାନରେ ମୁଁ ତମ ଦୁଃଖର ସାଥୀ ହେଇ ତମକୁ ନିଜ ପ୍ରତି ଆକର୍ଷିତ କରେଇଥାନ୍ତି। ଆଉ ତୁମ ସହ ବିତେଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଜିତୁ ପାଖକୁ ପଠେଇଥାନ୍ତି। ଗୋଟେ ସନ୍ଦେହୀ କାପୁରୁଷ ପାଇଁ ଏହା ହିଁ ହବ ଦଣ୍ଡ। ମୁଁ ଜାଣେ ସେ କେବେ ବି ନିଜ ସ୍ତ୍ରୀକୁ ଆଉ କାହା ସହ ଦେଖିପାରିବନି। ତିଳ ତିଳ ହେଇ ବଞ୍ଚିବା ସମାଜ ଡରରେ। ସେଇଟା ହିଁ ତା ଦଣ୍ଡ ହବ। କିଛିଟା କଳଙ୍କର ଭାଗୀଦାର ତମେ ବି ହବ। ତାହେଲେ କ'ଣ ତମେ ଭିଡ଼ିଓ ଜିତୁ ପାଖକୁ ପଠେଇ ସାରିଲଣି? ପଚାରିଲା ପ୍ରୀତି। ନା, ତମ କଥା ଶୁଣି ଆଉ ଇଚ୍ଛା ହେଲାନି। ତମେ ତ ନିଜେ ହିଁ ଦୁଃଖରେ ଅଛ। ଜିତୁଠାରୁ ମୁଁ ଅନ୍ୟ ଉପାୟରେ ପ୍ରତିଶୋଧ ନେଇଯିବି। ତାହେଲେ କ'ଣ ଜିତୁ ଜାଣିନି ଯେ ତମେ ହିଁ ଲଳିତାର ସେଇ ଅନାମଧେୟ ପ୍ରେମିକ? ଜିଜ୍ଞାସାର ସହ ପଚାରିଲା ପ୍ରୀତି। ନା ପ୍ରୀତି, ତମ ଛଡ଼ା ଆଉ କେହି ଜାଣିନାହାନ୍ତି। ତମେ ଜିତୁକୁ କହିପାର, ନ କହିପାର, ତମ ଇଚ୍ଛା। ମୁଁ ଖାତିର କରେନା। ସେ ଆସିବା ଆଗରୁ ମୋର ଚାଲିଯିବାଟା ଠିକ୍ ହେବ। କହି ଉଠିଗଲା ସୁଧାଂଶୁ। ହଠାତ୍ କଲିଂବେଲ୍ ବାଜି ଉଠିଲା। ପ୍ରୀତି ଯାଇ କବାଟ ଖୋଲିଲା। ବର୍ଷାରେ ଅଧାଭିଜା ହୋଇ ଭିତରକୁ ପଶିଆସିଲା ଜିତୁ। ଆରେ ସୁଧାଂଶୁ, କେମିତି ଅଛୁ କହି ଜିତୁ ଆଗକୁ ବଢ଼ୁଥିଲା କି ହଠାତ୍ ଠିକ୍ ସେତିକିବେଳେ ସୁଧାଂଶୁର ହାତକୁ ଟାଣିନେଲା ପ୍ରୀତି। ଆଉ ତାକୁ କାନ୍ଥରେ ଆଉଜେଇ କରି ଚାଲିଲା ଚୁମ୍ବନର ବର୍ଷା। ଏବଂ ସେଇ ଉନ୍ମାଦ ପ୍ରକ୍ରିୟା ଭିତରେ ହିଁ ମୃଦୁ ସ୍ୱରରେ ସେ ସୁଧାଂଶୁକୁ କହିଲା, ତୁମର ପ୍ରତିଶୋଧ ପୂରଣ ହେଲା, ଆଉ ମୋର ବି। ସାଙ୍ଗମାନେ, କାହାଣୀଟି ଏଠି ସମାପ୍ତ ହେଲା। ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଶ୍ଚୟ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।